ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ। ଆଉ ଏଇଠି ମୁଁ ସକାଳୁ ଉଠିଗଲିଣି, ପାଣି ବାବୁ ଝିଅ ଶୋଇଛନ୍ତି। ମୁଁ ଉଠିକିନା ରେଡି ହେଉଥିଲି, ଫ୍ରେଶ୍ ଟିକେ ହଉଥିଲି। ଫ୍ରେଶ୍ ହେଇକିନା ଯିବି, ମୁଁ ଆଗ ମର୍ଣ୍ଣିଂର ତାର ଡ୍ରିଙ୍କଟା ବନେଇବି, ତାପରେ ଗରମ ପାଣି ଟିକେ ପିଇବି, ତାପରେ ମର୍ଣ୍ଣିଂ ଡ୍ରିଙ୍କ ପିଇବି, ତାପରେ ମୁଁ ଚା ପିଏ। ଆଉ ଆପଣମାନେ କିଏ କିଏ ଗୋଟେ କମେଣ୍ଟ କରିଥିଲେ ଆପଣ ସକାଳୁ ସକାଳୁ ଚା ପିଉଛନ୍ତି ବୋଲି। ନା, ମୁଁ ସକାଳୁ ସକାଳୁ ଚା ପିଏନି, କାହିଁକିନା ମୁଁ ଆଗ ମୋର ପାଣି, ଗରମ ପାଣି ପିଏ। ଗରମ ପାଣି ପିଇବା ପରେ ମୁଁ ଆଗ ଗୋଟେ ମର୍ଣ୍ଣିଂ ଡ୍ରିଙ୍କ ଗୋଟେ ପିଏ, ଆଉ ଚିଆ ସିଡ୍ ଆଉ ବ୍ଲାକ୍ ସିଡ୍ର ଗୋଟେ ପିଏ, ମହୁ ପକେଇକିନା ଗୋଟେ ଡ୍ରିଙ୍କଟେ ପିଏ। ତାପରେ ମୁଁ ଯାଇକି ଚା ପିଏ, ଏମିତି କରେ। ଆଉ ଆପଣ ଆଜି ଦେଖିଦେଲି, ଗରମ ପାଣି ବି ବସେଇ ଦଉଛି, ଗରମ ପାଣି ପିଇବି ଆଗ, ତାପରେ ମୁଁ ଚା ଟିକେ ବସେଇଦେବି, କାହିଁକିନା ପାଣି ବାବୁ ଉଠିଲେ ଚା ପିଇବେ। ସେ ଯୋଉ ଚା ପିଇ ବସେଇଦେବି, ବସେଇ ଦେଇକିନା ମୁଁ ଡ୍ରିଙ୍କଟା ବନେଇବି। ଆଉ କିଏ କିଏ ସେମିତି କରନ୍ତି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ମୁଁ ଆଜି ମର୍ଣ୍ଣିଂର ମୋର ରୁଟିନଟା ମୁଁ ଆପଣମାନଙ୍କୁ ଜଣେଇଦେଲି। ଆଉ ସକାଳୁ ଉଠୁ ଉଠୁ ମାନେ ଉଠିବାକୁ ତ ଇଚ୍ଛା ହଉନଥିଲା, କାହିଁକିନା ରାତିରେ ଭଲସେ ଠିକରେ ନିଦ ହେଇନାହିଁ, କାହିଁକିନା ଏଠି ଗୀତ ବାଜୁଥିଲା, ରାତିରେ ଗୀତ ବାଜୁଥିଲା ଆଉ ବିରକ୍ତ ଲାଗୁଥିଲା। ମୋ ପୁରା ମତେ ସାଇଲେଣ୍ଟ ନହେଲେ ମତେ ଟିକେ ନିଦ ହୁଏନି, ଏମିତି ମୋର ଗୋଟିଏ ନିଦ। ଆଉ ସେଇ ଯୋଗୁ ଏଠି ମୁଁ ସକାଳୁ ସକାଳୁ ବନେଇଲିଣି, ଆପଣମାନଙ୍କୁ ଦେଖେଇବି, ଚା ବନଉଥିଲି। ଆଉ ଆଜି ମୋ ମୁଣ୍ଡରେ ମୁଁ ମେହେନ୍ଦି କରିବାର ଥିଲା, ଆଉ ଟିକେ ରଫ୍ ହେଇଗଲାଣି ଚୁଟି ତଳ, ମାନେ ଚୁଟିର ଲେନ୍ଥର ତଳ ପଟରୁ ପୁରା ଇଏ ହେଇଯାଇଥିଲା, ମାନେ ରଫ୍ ହେଇଯାଇଥିଲା। ସେଇ ଯୋଗୁ ମୁଁ ମେହେନ୍ଦି ଲଗେଇବି ବୋଲି ଝିଅକୁ କହିଥିଲି, ରାତିରେ ବି ଭିଜେଇକି ରଖିଦେଇଥିଲି, ଆପଣମାନେ ସେଠି ଦେଖିବେ ଆଗୁ ଆଗୁ। ଆଉ ଏଇଠି ମୋ ମର୍ଣ୍ଣିଂର ଡ୍ରିଙ୍କଟା ଦେଖନ୍ତୁ ବନଉଛି। ଏଠି ଦେଖନ୍ତୁ, ବ୍ଲାକ୍ ସିଡ୍ ଆଉ ତାର ଚିଆ ସିଡ୍, ଏଇ ଦିଟା ଯାକ ମୁଁ ପିଏ। ମାନେ ପାଣିରେ ଟିକେ ବତୁରେଇକି ରଖିଦିଏ, ମୋ ଝିଅକୁ ବି ଦିଏ, ଏଇଟା ଝିଅ ବି ପିଏ। ଆଉ ଏଠି ଦେଖନ୍ତୁ, ଫ୍ଲାକ୍ସ ସିଡ୍ଟା ବି ପକେଇଦେଲିଣି। ଆଉ ଏଇଠି ବି ଏଇଥିରୁ ଚାମଚଟେ, ସେଇଥିରୁ ଚାମଚଟେ, ଏମିତିକି 2 ଚାମଚ ହେଇଯାଏ। ଆଉ ମହୁ ଟିକେ ପକେଇକିନା ମୁଁ ଡ୍ରିଙ୍କଟା ପିଇଦିଏ ସକାଳୁ ସକାଳୁ। ପିଇଦେଲେ ଇଏ ପୁରା 10ଟା, 9ଟା 10ଟା ପର୍ଯ୍ୟନ୍ତ ଏଇଟା ପଳାଏ, କିଛି ମତେ ପ୍ରୋବ୍ଲେମ ହୁଏନି। ସେଇ ଯୋଗୁ ଏଠି ଦେଖନ୍ତୁ, ମୁଁ ମହୁ ବି ପକେଇଦେଲିଣି। ଆଉ କିଏ କିଏ ଏମିତି ଡ୍ରିଙ୍କ ପିଅନ୍ତି, ମହୁ ଆଉ ବ୍ଲାକ୍ ସିଡ୍ ଆଉ ଚିଆ ସିଡ୍ର କିଏ କିଏ ପିଅନ୍ତି, ମତେ ଟିକେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଏଠି ମୁଁ ଚିଆ ସିଡ୍ ନୁହଁ, ସେଇଟା କ'ଣ ତ, ସରି, ଫ୍ଲାକ୍ସ ସିଡ୍ ନୁହଁ, ସେଇଟା ବ୍ଲାକ୍ର ସିଡ୍ଟା, ବ୍ଲାକ୍ ସିଡ୍ଟା ଆପଣମାନଙ୍କୁ ଦେଖେଇଲି ଏବେ। ସେଇଟା ଗରମ ପାଣିରେ ପକେଇକି ମୁଁ ଟିକେ ପିଇଦିଏ। ଆକ୍ଚୁଆଲି ମୁଁ ଗରମ ପାଣି ଏକ୍ସଟ୍ରା ପିଏ, ଏଇଟା ମୁଁ ଆଉ ଟିକେ ପରେ ପିଇବି, ଆପଣମାନେ ଆଗୁ ଆଗୁ ଦେଖିବେ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି ମର୍ଣ୍ଣିଂରେ, ସବୁ କ'ଣ କ'ଣ କରୁଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ନୂଆ ଯିଏ ବି ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ଟିକେ ବଢ଼େଇ ଦିଅନ୍ତୁ। ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ଭାବରେ କନେକ୍ଟ ହେଇକି ରହିବି। ଆଉ ଏଇଠି ଦେଖନ୍ତୁ, ମୁଁ ଡ୍ରିଙ୍କ ପାଇଁ ବି ରେଡି କରିଦେଲିଣି। ଡ୍ରିଙ୍କ ଏଇଟା ଟିକେ ଭିଜେଇବା ପାଇଁ ଛାଡ଼ିଦେବି ଏଇଠି। ଟିକେ ଗରମ, ସରି, ପାଣିରେ ଟିକେ ଭିଜିଗଲା ପରେ ମୁଁ ତାକୁ ଡ୍ରିଙ୍କରେ ପିଇଦିଏ। ଏଠି ଦେଖନ୍ତୁ, ଗରମ ପାଣି ବି ହେଇଗଲାଣି। ଗରମ ପାଣିଟା ବହୁତ ଜୋର ଗରମ ହେଇଯାଇଥିଲା, ମୁଁ ସେଇ ଯୋଗୁଁ ଆଉ ଟିକେ ଗରମ ପାଣି, ଏତେ ଥଣ୍ଡା ପାଣି ଟିକେ ମିଶେଇକିନା ମୁଁ ପିଇବି। ପିଇ ସାରିବା ପରେ ମୁଁ ମେହେନ୍ଦୀଟା ଲଗେଇକି ଆଜି ଛାଡ଼ିଦେବି। ଆଜି ଘଣ୍ଟେ 2 ଘଣ୍ଟା ଛାଡ଼ିବାକୁ ପଡ଼ିବ। 2 ଘଣ୍ଟା ପରେ ମୁଁ ଆଜି ମୁଣ୍ଡ ୱାଶ କରିବି। ଆଉ ମେହେନ୍ଦୀର ବି ଯୋଉ ଲଗେଇଛି, ଆପଣମାନେ ଦେଖିବେ, ମୋ ଝିଅ ପାଇଁ ବି ବନେଇଥିଲି, ଝିଅ ପାଇଁ ବି ତାକୁ ବି ଲଗେଇବି। ଆଉ ସିଏ ଶୋଇଛି, ଶୋଇକି ଉଠି ସାରିବା ପରେ ମୁଁ ତାର ବି ଲଗେଇଦେବି। ଆପଣମାନଙ୍କୁ ଦେଖେଇନି ଆଉ, ସେ ଟିକେ ମାନେ ସେ ଟିକେ କ୍ୟାମେରାକୁ ଆସିବାକୁ ଟିକେ ଲାଜ କରୁଛି, ସେ ଯୋଉ ମୁଁ ଆଉ ଦେଖେଇନି ଆପଣମାନଙ୍କୁ କିଛି ବି। ଏଇଠି ମୁଁ ଡ୍ରିଙ୍କଟା ପିଇଦିଏ, ସରି, ପାଣିଟା ପିଇଦିଏ, ଗରମ ପାଣିଟା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମେହେନ୍ଦି ଲଗଉଛି କେମିତି କ'ଣ। ଏଠି ଦେଖନ୍ତୁ, ମୁଁ ପାଣିଟା ବି ଧରିକି ପଳେଇ ଆସିଲିଣି। ପାଣିଟା ଟିକେ ଗରମ ପାଣି ସୁଡୁ ସୁଡୁ କରିକି ଟିକେ ପିଇଦିଏ। ଆପଣମାନେ ସବୁ କେମିତି କରିକି ସୁଡୁ ସୁଡୁ କରିକି ପିଅନ୍ତି ନା କେମିତି କ'ଣ ପିଅନ୍ତି, ମତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ମତେ ଭଲ ଲାଗେ ଏମିତି ଟିକେ କଥାବାର୍ତ୍ତା ହେବା ପାଇଁ। ମୁଁ ଟିକେ ପିଲାଳିଆମି ଯାଏନି। ମୋ ପୁଅ ସବୁବେଳେ ପାଢ଼ୀ ବାବୁ କୁହନ୍ତି ଯେ ସବୁବେଳେ ତମର ପିଲାଳିଆମି ଜମା ଗଲାନି ଏବେ ପର୍ଯ୍ୟନ୍ତ। ମୋର ସବୁବେଳେ ଏମିତି ରୁହେ ଟିକେ। ଆଉ କୋଉଠୁ କୋଉଠୁ ଦେଖୁଛନ୍ତି ମତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଆଉ ପ୍ଲିଜ କମେଣ୍ଟ କେହି କରୁନାହାନ୍ତି କାହିଁକି? କମେଣ୍ଟ କଲେ କିଛି ପଇସା ଲାଗେନି କି ସବସ୍କ୍ରାଇବ କଲେ କିଛି ପଇସା ଲାଗେନି। ଆପଣମାନେ କାହିଁକି ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ କରୁନାହାନ୍ତି? କିଛି ପଇସା ଲାଗିବନି ଆପଣମାନଙ୍କୁ। ଆଉ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ନୂଆ ବି ଯିଏ ଆସିଥିବେ ସବସ୍କ୍ରାଇବ କରିଦେବେ ଆଉ ଲାଇକ୍ କରିଦେବେ। ଲାଇକ୍ ଆଜି ଏଇ ଭିଡିଓରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ମତେ ଲାଇକ୍ ଆସିବା ଦରକାର। ଯାହା ବି ହେଲେ 20ଟା ଖଣ୍ଡେ ଲାଇକ୍ କରିଦିଅନ୍ତୁ ପ୍ଲିଜ। ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଏମିତି ସପୋର୍ଟ ବନେଇ ରଖିଥାନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ ରେଡି ଗରମ ପାଣିଟା ସୁଟୁ ସୁଟୁ କରି ପିଇଦେଲି। ପିଇ ସାରିବା ପରେ ଏବେ ମେହେନ୍ଦି ନେଇ ଆସିଲିଣି। ମେହେନ୍ଦି ଏଠି ମିରର ରଖିଦେଇଛି, ଆପଣମାନଙ୍କୁ ଦେଖିଦିଅନ୍ତୁ। ଏଠି ମିରର ରଖିଛି ଡାଇନିଂ ଉପରେ, ସେଠି ଆଗ ପିଇଦିଏ। ସରି, ଗରମ ପାଣିଟା ପିଇ ସାରିବା ପରେ ଏଠି ଚା ବି ନେଇ ଆସିଲିଣି ଚା ପିଇବା ପାଇଁ। ତାପରେ ମୁଁ ଇଏ କରିବି, କୋଉଟା କହିଲେ ମେହେନ୍ଦିଟା ଲଗେଇଦେବି। ମେହେନ୍ଦିଟା ଲଗେଇ ଦେଇକି ତାକୁ ଘଣ୍ଟାଟେ 2 ଘଣ୍ଟା ଛାଡ଼ିବାକୁ ପଡ଼ିବ ଶୁଖିବା ପାଇଁ। ଶୁଖି ସାରିବା ପରେ ମୁଁ ଯାଇକି ଗାଧୁଆ ପାଧୁଆ କରିବି। ଆଉ ଆପଣମାନଙ୍କୁ ଆଗକୁ ଆଗକୁ ଦେଖିବେ, ଆଜିର ଆଉ ଗୋଟେ ଭିଡ଼ିଓ ହବ ଯଦି ମୁଁ ସନ୍ଧ୍ୟାବେଳକୁ ଦେଇଦେବି ଆପଣମାନଙ୍କୁ। ଆଉ ଯଦି ଆଜି ଯଦି ଏଡିଟିଂ କଲେ ଦେବି, ନହେଲେ ତ କାଲିକି ଦେବି, ଆପଣମାନଙ୍କୁ ମୁଁ ଜଣେଇଦେଲି। ଆଉ କାଲି ସନ୍ଧ୍ୟାବେଳେ ବହୁତ ବଢ଼ିଆ ମଜା ବି ହେଇଛି, ଆପଣମାନେ ଆଗକୁ ଆଗକୁ ଦେଖିବେ। ଆଉ କେମିତି କ'ଣ ମଜା କରୁଛୁ, କ'ଣ କରୁଛୁ କ'ଣ ନାହିଁ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆପଣମାନେ ନେକ୍ସଟ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିବାକୁ ଜମା ବି ଭୁଲିବେନି, ଆଉ ନିଶ୍ଚିତ ଭାବରେ ଦେଖିବେ। ଆଉ କେମିତି କ'ଣ କରିଛୁ କ'ଣ ନାହିଁ, ଆପଣମାନଙ୍କୁ କେମିତି ଭଲ ଲାଗିଲା କି ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଏଠି ଚୁଟି ଟିକେ କୁଣ୍ଡେଇ ଦେଇଥିଲି। କୁଣ୍ଡେଇ ସାରିବା ପରେ ମୁଁ ଏବେ ମେହେନ୍ଦି ଲଗେଇଦେବି। ଏଥିରେ ହିଁ ମେହେନ୍ଦି ମୁଁ ରାତିରୁ ହିଁ ତାକୁ ଟିକେ ପାଣି ଦେଇକି, ଲବଙ୍ଗ ଟିକେ ଚାପତି ଟିକେ ଫୁଟେଇକିନା ସେ ପାଣିଟା ମୁଁ ଦେଇ ଦେଇଥିଲି, ମେହେନ୍ଦିରେ ପକେଇ ଦେଇଥିଲି। ଆଉ ସେଇଟା ହିଁ ମୁଁ ଲଗେଇଦେବି ଆଜି, କାହିଁକିନା ରାତିରୁ ବତୁରାଇବା ଦରକାର ପଡୁଛି ମେହେନ୍ଦିଟା, ନହେଲେ ତାର କଲର୍ ଠିକସେ ଆସେନି। ଆଉ କିଏ କିଏ ଏମିତି କରୁଛନ୍ତି, ରାତିରେ ବତୁରଉଛନ୍ତି କି ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ମୁଁ ତ ରାତିରେ ବତୁରେଇ ଦିଏ। ଦିନେ ଦିନେ ଯଦି ମନ ନଥିବ ନା, ସେମିତି ସାଙ୍ଗେ ସାଙ୍ଗେ ବତୁରେଇକି ମୁଁ କରିଦିଏ। ଆଉ ସେଇଦିନ ନା ଦେଖିବେ ନା, ମେହେନ୍ଦିର କଲର୍ଟା ଠିକ୍ ଆସିବନି, ଜମା ବି ଭଲ ଆସେନି। ଆଉ କିନ୍ତୁ ସଫ୍ଟ ହେଇଯାଏ ଚୁଟିଟା, ଟିକେ ସଫ୍ଟ ହେଇ ଟିକେ ଭଲ ଲାଗେ, ଚୁଟିର ଲେନ୍ଥଟା ଟିକେ ଭଲ ଲାଗେ ସେଇଥି ଯୋଗୁଁ। ଏଇଠି ଦେଖନ୍ତୁ, ମୁଁ ଚୁଟି ବି ତାକୁ ତଳ ପର୍ସନ ବି ଲଗେଇ ସାରିଲିଣି। ଲଗେଇକିନା ମୁଁ ତାକୁ ଉପରକୁ ଉଠେଇକି ରଖିଦେବି, ତା କ୍ଲଚର ଦେଇଦେବି। କ୍ଲଚର ଦେଇକି ଟିକେ ଶୁଖିବା ପାଇଁ ଛାଡ଼ିଦେବି। ଆଉ କ'ଣ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବେ କି ନାହିଁ? ନିଶ୍ଚିତ ଭାବରେ ଦେଖିବେ। କମେଣ୍ଟ କରିକି ଏଇ ଭିଡ଼ିଓରେ ଜଣେଇଲେ ମୁଁ ଆଜି ହିଁ ଭିଡ଼ିଓ ଅପଲୋଡ଼ କରିବି ସନ୍ଧ୍ୟାବେଳେ ହବ ଯଦି। ଆଉ ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ, ଆଜିର ଭିଡ଼ିଓ ଦେଖି ନେକ୍ସଟ ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ତି କି ଆଜି ହିଁ ନା କାଲି ଦେଖିବେ, ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିକି ମୋତେ ଜଣେଇବେ ନିଶ୍ଚିତ ଭାବରେ। ଆଉ ଦେଖନ୍ତୁ, ଆଉ ଆଜି ତ ବିଶେଷ ଆଉ କିଛି କରିନାହିଁ, ମେହେନ୍ଦି ଫେହେନ୍ଦି ଲଗେଇକିନା ଇଏ କରିକି ମୁଁ ଛାଡ଼ି ଦେଇଥିଲି। ଆଉ ଏଇଠି ମୋ ରୋଷେଇବାସ ବି ଆଜି କ'ଣ ଖାଲି ଭାତ କରିଥିଲି। ଆଉ ପ୍ଲିଜ୍ ମାନେ ନେକ୍ସଟ ଦିନର ଭେଣ୍ଡି ତରକାରୀ ଆଉ ଭଜା ଟିକେ ଥିଲା, ସେଇ ଯୋଗୁଁ ମୁଁ ଆଉ କିଛି ବନେଇ ନଥିଲି। ସେଇ ଯୋଗୁଁ ରୋଷେଇ ଆପଣମାନଙ୍କୁ କିଛି ଦେଖେଇ ନାହିଁ। ଆଉ ନେକ୍ସଟ ଭିଡ଼ିଓ ଆପଣ ମଧ୍ୟ ନିଶ୍ଚିତ ଭାବରେ ଦେଖିବେ। କେମିତି ମଜା ଲାଗିଲା ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ଏଠି ଗୋଟେ ବାସ୍ତୁର ଗୋଟେ ପାଢ଼ୀ ବାବୁ ନେଇକିନା ଆସିଥିଲେ ଏଇଟା ଲଗେଇବା ପାଇଁ, ଆଉ ସେଇ ଯୋଗୁଁ ଏଇଟା ଲଗେଇ ଦେଇଥିଲେ ସିଏ। ଆପଣମାନେ ଦେଖିଥିବେ, ସିଏ ଉପରକୁ ଚଢିଥିଲେ। ଆଉ ଆପଣମାନଙ୍କୁ କେମିତି କଣ ଲାଗିଲା ମତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ପ୍ଲିଜ ସବସ୍କ୍ରାଇବ କରିଦେବେ। ରହିଲି, ବାଏ ବାଏ, ଦେଖା ହବ ନୂଆ।